ପ୍ରଶାସନର ଦୃଷ୍ଟି ଆଢ଼ୁଆଳରେ ଦିବ୍ୟାଙ୍ଗ ପରିବାର। ବାରମ୍ବାର ନିରାଶ ହେବା ପରେ ମଧ୍ୟ ଚାତକ ଭଳି ଚାହିଁ ରହିଛନ୍ତି ସରକାରୀ ସହାୟତାକୁ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଦିଗ୍ଧର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁନିଦା ଗ୍ରାମରେ ପ୍ରଶାସନ ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି ଏକ ଦିବ୍ୟାଙ୍ଗ ପରିବାର। ଠାକୁରମୁଣ୍ଡା ବ୍ଲକଠାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ ସୁନିନ୍ଦା ଗ୍ରାମ। ଏହି ଗ୍ରାମର 25 ବର୍ଷୀୟ ଚନ୍ଦ୍ର ବିରୁଆ, ସ୍ତ୍ରୀ 19 ବର୍ଷୀୟା ମୀନା ବିରୁଆ, 69 ବର୍ଷୀୟା ମା କାନ୍ଦିରି ବିରୁଆ ଏବଂ କୁନି ପୁଅ 2 ବର୍ଷୀୟ ଅଙ୍ଗଦ ବିରୁଆ ବସବାସ କରନ୍ତି। ଚନ୍ଦ୍ରଙ୍କ ବାପା ଅର୍ଜୁନ ବିରୁଆ ପ୍ରାୟ 20 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଛନ୍ତି। ମାତ୍ର ଆଜି ପର୍ଯ୍ୟନ୍ତ ମା କାନ୍ଦିରି ପାଇନାହାନ୍ତି ବିଧବା ଭତ୍ତା କିମ୍ବା ପ୍ରଧାନମନ୍ତ୍ରୀ ଆବାସଟିଏ। ପ୍ରଶାସନର ଆଢ଼ୁଆଳରେ ଏସବୁ ଘଟିଥିବା ବେଳେ ସରକାରଙ୍କ କୌଣସି କଳ ଜାଣି ନପାରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସତେ ଯେମିତି ଜାଣି ଅଜଣା ହୋଇ ନିଘଡ଼ ନିଦରେ ଶୋଇଛି ପ୍ରଶାସନ। ଚନ୍ଦ୍ର ବିରୁଆଙ୍କ ଘର ଭାଙ୍ଗିଯିବା ପରେ ଚନ୍ଦ୍ର ତା ପରିବାର ସହିତ ସେହି ଗ୍ରାମରେ ଥିବା ମାମୁଁ ଦଶରଥ ସିଧୁଙ୍କ ଘରେ ରହୁଥିଲେ। ମାମୁଁଙ୍କ ଦେହାନ୍ତ ପରେ ଚନ୍ଦ୍ର ନିଜର ପୈତୃକ ଜମିରେ ପଲିଥିନ୍ ଟାଙ୍ଗି ରହି ଆସୁଥିଲେ। ନିଜ ପୈତୃକ ଜମି ବନ୍ଧା ପକାଇ ଏବେ ସେ ଆଜବେଷ୍ଟ ଛାଉଣି କରି ରହୁଛନ୍ତି। କାନ୍ଥ ଦେବାକୁ ପଇସା ନ ହେବାରୁ ଜରିପାଲ ଟାଣି ବାସ କରୁଛନ୍ତି। ଚନ୍ଦ୍ର ବିରୁଆ ଜନ୍ମରୁ ଦିବ୍ୟାଙ୍ଗ, ତାଙ୍କର ଦୁଇ ଗୋଡ଼ ଏବଂ ହାତ ବିକଳାଙ୍ଗ। ସବୁଠାରୁ ଦୁଃଖର କଥା, ଚନ୍ଦ୍ର ବିରୁଆଙ୍କ କୁନି ପୁଅ ଅଙ୍ଗଦ ମଧ୍ୟ ଦିବ୍ୟାଙ୍ଗ। ଚନ୍ଦ୍ର ବିରୁଆଙ୍କ ଦିବ୍ୟାଙ୍ଗ ପ୍ରମାଣପତ୍ର ଥିଲେ ମଧ୍ୟ ମିଳୁନି ଭିନ୍ନକ୍ଷମ ଭତ୍ତା। ଉଭୟ ବାପ ପୁଅ ଭତ୍ତା ପାଇଁ ଯୋଗ୍ୟ ଥିଲେ ମଧ୍ୟ ପ୍ରଶାସନ ଯୋଗାଇ ଦେଇନି ଭିନ୍ନକ୍ଷମ ଭତ୍ତା। ଚନ୍ଦ୍ରଙ୍କ ମା କାନ୍ଦିରି 69 ବର୍ଷରେ ପଦାର୍ପଣ କରିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି ବିଧବା ଭତ୍ତା କିମ୍ବା ବାର୍ଦ୍ଧକ୍ୟ ଭତ୍ତା। ତଥାପି ଦିବ୍ୟାଙ୍ଗ ପୁଅ ଚନ୍ଦ୍ର କିଛି କାମ କରିପାରୁନଥିବାରୁ ମା କାନ୍ଦିରି ଏ ବୟସରେ ଜଙ୍ଗଲରୁ ପତ୍ର ତୋଳି ଖଲିପତ୍ର ବିକ୍ରି କରି ପରିବାର ପ୍ରତିପୋଷଣ କରୁଛନ୍ତି। ଆମ ପ୍ରତିନିଧି ଆଗରୁ ଭତ୍ତା ଏବଂ ଘର ପାଇଁ ଆବେଦନ କରିଥିଲ କି ବୋଲି ଚନ୍ଦ୍ର ଏବଂ ମା କାନ୍ଦିରିକୁ ପଚାରିଥିଲେ। ଭତ୍ତା ଓ ଘର ଖଣ୍ଡିଏ ପାଇଁ ସରପଞ୍ଚ, ୱାର୍ଡ଼ ମେମ୍ବର ଏବଂ ବ୍ଲକ ଅଫିସକୁ ବାରମ୍ବାର ଦୌଡ଼ି ନିରାଶ ହେବା ପରେ ଏବେ ଆଶା ଛାଡ଼ି ଦେଇ ଭାଗ୍ୟକୁ ଆଦରି ପଡ଼ି ରହିଛି ବୋଲି କୋହଭରା କଣ୍ଠରେ କହିଥିଲେ 69 ବର୍ଷୀୟା ମା କାନ୍ଦିରି। ଭତ୍ତା ଓ ଘର ଖଣ୍ଡିଏ ପାଇଁ ଗ୍ରାମରେ ହେଉଥିବା ପଲ୍ଲୀ ସଭାରେ ନାମ ଦେଇ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ମୋତେ ଖାଲି ଗୋଟିଏ ଭିନ୍ନକ୍ଷମ କାର୍ଡ଼ ଧରାଇ ଦେଇ ପ୍ରଶାସନ ମୋତେ ଅଣଦେଖା କରି ଠକି ଦେଇଛି ବୋଲି କହିଛି ଦିବ୍ୟାଙ୍ଗ ଚନ୍ଦ୍ର ବିରୁଆ। ଠାକୁରମୁଣ୍ଡା ପ୍ରଶାସନ ତୁରନ୍ତ ଏହି ପରିବାରକୁ ଭତ୍ତା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି ଜଣାଇଛନ୍ତି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.